Guys, good afternoon, welcome to the channel. ତ ଆଜି ହେଉଛି ଅକ୍ଟୋବର 5 କି ମଙ୍ଗଳବାର। ପାଖାପାଖି ସମୟ ଆସି 5ଟା ବାଜିଲାଣି। ତ ଆଜି ସକାଳୁ ବହୁତ ବ୍ୟସ୍ତ ରହିଗଲି, ତ ଭ୍ଲଗ୍ କରିବାକୁ ଟିକେ ସମୟ ମିଳିଲାନି। ଆଜି ମୁଁ ଭାବୁଛି ଏ ଭ୍ଲଗ୍ରେ କିଛି ନୂଆ ଜିନିଷ ଦେଖାଇବା ପାଇଁ। ଅକ୍ଟୋବର 3ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଚାଲିଛି କ'ଣ, ସମସ୍ତେ ଜାଣନ୍ତି, ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେଜ୍ ଚାଲିଛି। ତ ଗୋଟେ ଜିନିଷ ଫାଇଦା ତ ଗୋଟେ ଜିନିଷ ଲସ୍। ଫାଇଦା କ'ଣ ନା ସବୁ ଜିନିଷ ଟିକେ ନର୍ମାଲି ମାର୍କେଟ ପ୍ରାଇସ୍ ଠାରୁ ଟିକେ କମ୍ ରେଟ୍ରେ ମିଳିବ। ଆମର ଲସ୍ ହେଉଛି କ'ଣ, ଏଇଟା ତ ଏଇଟା ନଦେଲେ ତ ହେବନି। ଯେତେ କମ୍ ଦାମରେ ଜିନିଷ କିଣିଲେ ବି ଏଇଟା ମାନେ ପଇସା ତ ହାତରୁ ଯିବ ନା। ତେଣୁକରି ଗୋଟେ ଫାଇଦା, ଗୋଟେ ଲସ୍। ବର୍ଷକୁ ତ ଥରୁଟେ। ମିସେସ୍ ଯେଉଁ ଜିନିଷ ଗୁଡ଼ାକ ମଗେଇଛନ୍ତି, ତ ସେଗୁଡ଼ାକ ନିହାତି ଦରକାର ଥିଲା। ତାଙ୍କର କେତେଟା ଜିନିଷ, ମୋର କେତେଟା ଜିନିଷ, ବାବାଙ୍କ ପାଇଁ ଗୋଟେ ଦୁଇଟା ଜିନିଷ, ଏମିତି କିଛି ଜିନିଷ ମଗେଇବାର ଥିଲା। ତ ଗାଇଜ୍, ଗତକାଲି ଆଉ ଆଜି ଏଇ 2 ଦିନ ମିଶିକି ସେଇ 7, 8, 8, 10ଟା ଖଣ୍ଡେ ପାର୍ସଲ୍ ଆସିଛି। ମୁଁ ଜାଣିଛି ଅବଶ୍ୟ କ'ଣ କ'ଣ ଆସିଛି, ବଟ୍ ମୁଁ ତାକୁ ଖୋଲିକି ଦେଖିନି ଏଯାଏଁ। ମୁଁ କହିଲି ଏଇ 2 ଦିନ ଭିତରେ ତ ସବୁ ଲେଖିଲା ଆଉଟ୍ ଫର୍ ଡେଲିଭରି ଆଜି ଆଉ କାଲି, 4 ଆଉ 5 ଭିତରେ। ସେଥିପାଇଁ ମୁଁ ଆଜି ଯାଏଁ ଖୋଲିନଥିଲି। ଗତକାଲି ତ ଆସିଲା। ଲାଗୁଛି କି ଆପଣଙ୍କୁ ସବୁ ଜିନିଷ ପସନ୍ଦ ଆସିବ। ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକ ଥିଲା, ଅଲଗା ଦିନରେ ବି କିଣି ହେଇଥାନ୍ତା, ବଟ୍ କିଛି ନା କିଛି ମାର୍କେଟ ପ୍ରାଇସ୍ ଠାରୁ 50 ଟଙ୍କା, 100 ଟଙ୍କା ଏମିତି କମ୍ ରହୁଛି, ସେଥିପାଇଁ ଜିନିଷ ମଗାଇବାକୁ ପଡ଼ିଲା। ଲକ୍ଷ ଲକ୍ଷ ଲୋକ ବି କିଣୁଛନ୍ତି। ତେଣୁକରି ଯେଉଁମାନେ ବି କିଣିବେ, ଏଇ 3ରୁ 10 ତାରିଖ ଭିତରେ କିଣିବେ, କାରଣ 10 ପରେ ତା'ର ଅରିଜିନାଲ୍ ପ୍ରାଇସ୍ ପଳେଇ ଆସିବ। ତ ଚାଲନ୍ତୁ ଅନବକ୍ସ କରିବା, ପାର୍ସଲରେ କ'ଣ କ'ଣ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ପାର୍ସଲ ଗୁଡ଼ାକ ମୁଁ ଦେଖନ୍ତୁ ଏଇଠି ରଖିଛି, ଏଇଠି ସବୁ ଟେବୁଲ୍ ଉପରେ ରଖିଛି, ଏଇଗୁଡ଼ାକ ସବୁ ଥୁଆ ହେଇଛି। ପାଖରେ ଅସ୍ତ୍ର ଅଛି ତାକୁ ଖୋଲିବା ପାଇଁ ଏଇଟା। ତ ମୋ ପାଇଁ ବି ଆ ଦେହରେ ଦୁଇ ଚାରିଟା ଜିନିଷ ଅଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ପାଇଁ କ'ଣ କ'ଣ ଜିନିଷ ଅଛି। ସାୟଦ ଜୋତା ଫୋତା ଏମିତି ଗୋଟେ କ'ଣ ମଗେଇଛନ୍ତି ଘରେ। ତ ମୁଁ ଆ ଦେହରେ କିଛି ମଗେଇନି, ସବୁ ମିସେସ୍ ମଗେଇଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣ ଯେମିତି ହେଲେ କମେଣ୍ଟ କରିବେ। ତ ଆଉ ଅପେକ୍ଷା କରିହେବନି, ଚାଲନ୍ତୁ ଅନବକ୍ସ କରିବା। ଗାଇସ୍, ମୁଁ ପ୍ରଥମେ କହିଲା ବେଳେ ଟ୍ରାଏ ବି କରିବି ଯେ ତା ଯେତେବେଳେ ବିଗ୍ ବିଲିୟନ୍ ଡେଜ୍ ନଥାଏ, ସେତେବେଳେ ତାର ଅରିଜିନାଲ୍ ପ୍ରାଇସ୍ କ'ଣ ଥାଏ, ତ ଏବେ ତାର ପ୍ରାଇସ୍ଟା କ'ଣ ରହୁଛି, ସେଇଟା ମୁଁ ବି ଦେଖିଲା ବେଳେ କହିବି। ତ ଗାଇସ୍, ଏଇସବୁ ରହିଲା ଜିନିଷ ସବୁ ଏଠି ମୁଁ ରଖିଦେଇଛି। ଫାଷ୍ଟ ଖୋଲିବା କେଉଁଟା? ହଁ, ଏଇଟା ମୁଁ ପ୍ରଥମେ ଦେଖେଇ ଦେଉଛି ଯେ ଏଇଟା ପ୍ରଥମେ ଆସିଥିଲା। ଏଇଟା ମୁଁ ପ୍ରଥମେ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେ ବାବାଙ୍କ ପାଇଁ ଏଇଟା ଗୋଟେ ସେଭିଂ କ୍ରିମ୍ ଥିଲା। ତ ଏଇଟା ପ୍ରାଇସ୍ ଅଛି କେତେ? 75 ପ୍ରାଇସ୍ ଅଛି। ତ ନର୍ମାଲି ଆମେ ମାର୍କେଟରୁ କିଣିଲେ 70 ଟଙ୍କା ପାଖାପାଖି ପଡ଼ିବ। ତ ଏଇଟା ପଡ଼ିଥିଲା 60 ଟଙ୍କା ସେଦିନ। ଫ୍ଲିପକାର୍ଟରେ ପ୍ଲସ୍ ମେମ୍ବର ଥିଲେ ବି ଡେଲିଭରି ପ୍ରାୟ ଚାର୍ଜେସ୍ ଲାଗେନି। ପ୍ରାୟ ସବୁ ବୋଧେ ମେ ବି ଡେଲିଭରି ଫ୍ରି ଅଛି। ତ ଏଇଟାକୁ ପ୍ରଥମ ଦିନ ଦେଖେଇଥିଲି, ଏଇଟା ଖୋଲା ହେଇଯାଇଛି। ଏଇଟା ଜିଲେଟ୍ ସେଭିଂ କ୍ରିମ୍। ଏ ପ୍ରଡ଼କ୍ଟ କ'ଣ ଆସିଛି ଦେଖିବା। ତ ଏଇଟା ମୁଁ ସବୁ ଜିନିଷ ବାଦ ଗୋଟେ ଜିନିଷ ମୁଁ ପ୍ରାୟ ସବୁଦିନ ଲାଇକ୍ କରେ ୟୁଜ୍ କରିବା ପାଇଁ। ମୁଁ ସ୍କୁଲ ଯାଏ କିମ୍ବା ବାହାରକୁ ଯୁଆଡ଼େ ବି ଯାଏ, ମୋତେ ଟିକେ ଭଲ ଲାଗେ ଏଇଟା ପରଫ୍ୟୁମ୍ ଲଗାଇବା ପାଇଁ। ଆଇଦର ସେ ପରଫ୍ୟୁମ୍ ହଉ କିମ୍ବା ସେଣ୍ଟ ହଉ, ମୋତେ ଟିକେ ଭଲ ଲାଗେ ୟୁଜ୍ କରିବା ପାଇଁ। ସେ ଜାଣିଛନ୍ତି ଯେ ମୋତେ ପରଫ୍ୟୁମ୍ ଭଲ ଲାଗେ, ତ ସେଥିପାଇଁ ସେ ମୋ ଅଜାଣତରେ ଏଇଟା ମଗିଆ ହେଇଛି। ସବୁବେଳେ ମୁଁ ଡିଓ ୟୁଜ୍ କରେ, ସେଥିପାଇଁ ଏଥର ସେ ଗୋଟେ ମୋତେ ସେଣ୍ଟଟେ ମଗେଇଛନ୍ତି, କାରଣ ମୋତେ ଭିତରୁ ଜଣା ପଡ଼ିଲାଣି ଯେ ସେ ଗୋଟିକ ବୋଲି। ତ ଦେଖନ୍ତୁ, ହଁ, ମୁଁ ଜାଣି କହିଥିଲି ନା, ମୁଁ ଦୁଇ ଚାରିଟା ଜିନିଷ ମୋ ପାଇଁ ଅଛି, ମୁଁ ଜାଣିଛି, ବଟ୍ କେଉଁଥିରେ କ'ଣ ଅଛି ମୁଁ ଜାଣିନଥିଲି। ତ ଦେଖନ୍ତୁ, ଏଇଟା ଆସୁଛି ଫଗ୍ର ଗୋଟେ ପରଫ୍ୟୁମ୍ ଆସୁଛି। ଏଇଟା ଫଗ୍ର ପରଫ୍ୟୁମ୍ ଆସୁଛି। ବାସ୍ନାଟା ଦେଖିବା। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ୟାକୁ ମୁଁ କେବେ ବି ଆଜି ଯାଏଁ ୟୁଜ୍ କରିନଥିଲି। ଏଥର ମୁଁ କହିଥିଲି ତ ଗୋଟେ ସେଣ୍ଟ ୟୁଜ୍ କରିବା ପାଇଁ, ଡିଓ ୟୁଜ୍ ନ କରିବା ପାଇଁ କହିଥିଲି, ତ ସେଥିପାଇଁ ଏଇଟା ମଗେଇଛନ୍ତି। ତ କେମିତି ଲାଗୁଛି କହିବେ। ତ ୟା ପ୍ରାଇସ୍ଟା ଥିଲା କେତେ ଲେଖା ଅଛି? 599, 599, ମାନେ ପାଖାପାଖି 400, 450 ପାଖାପାଖି କି 500 ପାଖାପାଖି ପଡ଼ିଥାନ୍ତା। ବଟ୍ ଏଇଟା ବିଗ୍ ବିଲିୟନ୍ ଡେଜ୍ରେ ଏଇଟା ପଡ଼ିଲା 224 ଟଙ୍କା। ନେକ୍ସଟ ପ୍ରଡ଼କ୍ଟ କ'ଣ ଦେଖିବା। ଏଇଟା ବହୁତ ହାଲକା ଲାଗୁଛି। ମୋ କାମର ଜିନିଷ ମୋତେ ଲାଗୁଛି କିଛି ନୁହେଁ ବୋଧେ। ଯାହା ଅନୁମାନ କରୁଥିଲି ସେଇଆ। ଏଇଟା କ'ଣ ମୁଁ ଟୋଟାଲ୍ ଆଜି ଯାଏଁ ବି ଜାଣିନି। ଲୋଟସ୍ର ଗୋଟେ କ'ଣ ମସ୍କରା। ଏଇଟା ଗୋଟେ କ'ଣ କାଜଲ ମଗିଆ ହେଇଛି। ତ ଏଇଟା ତାଙ୍କର, ଏଇଟା ଲେଡ଼ିଜ୍ ଆଇଟମ୍, ତେଣୁକରି ଆମର ଏତେ ଇଣ୍ଟରଫିୟର କରିବାର ନାହିଁ। ତେଣୁକରି ଲେଡ଼ିଜ୍ ଯେତେବେଳେ ଯାହା ପାଇଁ ବି ଘରେ ମଗେଇବେ, ଯଦି କିଛି ଅପୋଜ ନ କରିବା, ତାହେଲେ ଆମ ଦେହ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଏଥିରେ କୌଣସି ଇଣ୍ଟରଫିୟର କରିବା ଦରକାର ନାହିଁ। ଗାଇଜ୍, ମଜାକ କରୁଥିଲି। ତ ବହୁତ ଭଲ ଲାଗୁଛି ଦେଖିବାକୁ। ତ ୟୁଜ୍ ତ ସିଏ ହିଁ କରିଥିବେ ନା, ମୁଁ ୟୁଜ୍ କରିନି, ତେଣୁ ମୁଁ ଏ ବିଷୟରେ କିଛି କହିପାରିବିନି। ଏଇଟା ଲେଡ଼ିଜ୍ ଆଇଟମ୍, ୟାକୁ ସାଇଡ଼୍ କରିଦେବା। ତ ନେକ୍ସଟ ଦେଖିବା କ'ଣ। ଏଇଟା ଗୋଟେ ବଡ଼ ପେଟି ଗୋଟେ କ'ଣ ଆସିଛି। ତ ଗାଇଜ୍ ଦେଖନ୍ତୁ, ଏଇଟା ସନ୍ତୁରର ଗୋଟେ ହ୍ୟାଣ୍ଡ ୱାଶ୍ ଆସିଛି। ଏଇଟା ମେ ବି ଖୋଲା ହେଇଯାଇଥିଲା, କାରଣ ଏଠି ଦୁଇଟା ମଗିଆ ହେଇଥିଲା। ତ ତା ପ୍ରାଇସ୍ ଥିଲା ଯେତେବେଳେ ନର୍ମାଲ୍ ଡେରେ ଆମର ମଗିଆ ହୁଏ, କାରଣ ଏଇଟା ତ ବର୍ଷକୁ ଥରୁଟେ ମଗେଇ ହେବନି, ଏଇଟା ତ ସବୁବେଳେ ଦରକାର ହେଉଛି ହ୍ୟାଣ୍ଡ ୱାଶ୍। ତ ଯେତେବେଳେ ଏଇଟା ମଗିଆ ହୁଏ, ତ ଏଇଟା ପଡ଼େ ଯେତେବେଳେ 750 ମିଲିଲିଟର, 750 ମିଲିଲିଟର ଦୁଇଟା ଯେତେବେଳେ ମଗିଆ ହୁଏ, ତ ଦୁଇଟା ଯାକର ପ୍ରାଇସ୍ ପଡ଼େ ହାରାହାରି 260, 270 ଏମିତି ୟାର ଭିତରେ ପଡ଼େ। ବଟ୍ ବିଗ୍ ବିଲିୟନ୍ ଡେଜ୍ରେ ୟାର ସ୍ପେଶାଲ୍ ପ୍ରାଇସ୍ ଥିଲା 162 ଟଙ୍କା। ଦୁଇଟା ଯାକ ମିଶିକି 162 ଟଙ୍କା ପଡ଼ିଛି। ଯଦି ଆପଣ ଦେଖିବେ, 10 ତାରିଖ ଯାଏଁ ବି ଟାଇମ୍ ଅଛି, ଆପଣ ଯାଇକି ଆରାମରେ କିଣିପାରିବେ। ଏବେ ବି ୟାର ଅଫର୍ ଅଛି। ତ ଏଇଟା ଦେଖିବା। ଏଇଟା ଚିତ୍ରରୁ ଦେଖି ଜାଣିପାରୁଥିବେ, ତ ଏଇଟା ଗେସ୍ କରିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଗୋଟେ water kettle, water heater kettle, ମାନେ ପାଣି ଗରମ କରିବା ପାଇଁ ଗୋଟେ କେଟିଲ୍ଟେ। ତ ମୁଁ ଆଉ ଗୋଟେ ଜିନିଷ ଏଥିରେ ୟାର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଦେଖେଇ ସାରେ ତାପରେ କହିବି, ଯେଉଁଟାକି ପ୍ରାୟ ଲୋକ ଜାଣିପାରନ୍ତିନି, ବାଳତଳ କରନ୍ତି। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ। ଏଇଟା ତାର ୟୁସେଜ୍ କାର୍ଡ଼ଟା ଦେଇଛି ୟା ଭିତରେ। ବହୁତ ଭଲ ପ୍ରଡ଼କ୍ଟ ଏଇଟା। ସମସ୍ତେ ଭାବନ୍ତି କ'ଣ ନା ଏଇଟା ବହୁତ ଜଲ୍ଦି ଖରାପ ହେଇଯାଏ। ମୁଁ ସମସ୍ତଙ୍କୁ କହି ରଖୁଛି, କାରଣ ଏଇଟାକୁ ମୁଁ ନିଜେ ୟୁଜ୍ କରିଛି ପୂର୍ବ 2 ବର୍ଷ। ଲୋକମାନେ 2 ବର୍ଷ ଭିତରେ 7, 8ଟା, 10ଟା ୟାକୁ ୟୁଜ୍ କରି ଫୋପାଡ଼ି ଦିଅନ୍ତି, ବଟ୍ ଏଇଟା ଫୋପାଡ଼ିବା ଜିନିଷ ନୁହେଁ। ସେମାନେ ଜାଣିପାରନ୍ତିନି ଗୋଟେ ଜିନିଷ, କାରଣ ୟାକୁ ମୁଁ ୟୁଜ୍ କରିଛି ସେଥିପାଇଁ କହୁଛି। କାରଣ ମୁଁ ପୂର୍ବଟା ୟୁଜ୍ କରିଥିଲି ଦୀର୍ଘ 2 ବର୍ଷ ପାଖାପାଖି। ଏଇଟା ଯେତେବେଳେ ପ୍ରଥମେ ଖରାପ ହୁଏ, ଯେଉଁ ସମସ୍ତେ ଭାବନ୍ତି ଯେଉଁଟା ଖରାପ ହୁଏ, ଆକ୍ଚୁଆଲି ତାର ଖରାପ ହୁଏ, ଖରାପ ହୁଏନି, ଏଇଟା ପ୍ରୋବ୍ଲେମ୍ ଦେଖାଏ। ଏଇଟା ପ୍ରୋବ୍ଲେମ୍ ଦେଖାଏ ମାନେ ଦେଖନ୍ତୁ, ଆପଣ ଏଠି ଯୋଡ଼େ ପଏଣ୍ଟ ଦେଖାଯାଉଥିବ, ଏଠି ଯେଉଁ ଦୁଇଟା ପଏଣ୍ଟ ଦେଖାଯାଉଛି, ଏଇ ଯେଉଁ ଦୁଇଟା ପଏଣ୍ଟ, ଏ ଦୁଇଟା ପଏଣ୍ଟ ବେଳେବେଳେ ଖସିଯାଏ। ଯେତେବେଳେ ୟା ଲୋଡ଼ଟା ୟା ଉପରେ ପଡ଼େ, ଏ ଦୁଇଟା ଯାକ ପଏଣ୍ଟ ଭିତରୁ ଗୋଟେ ପଏଣ୍ଟ ଖସିଯାଏ। ସେଥିପାଇଁ ଯେତେବେଳେ ୟା ଉପରେ ପାଣି ଲୋଡ଼୍ କରି ୟା ଉପରେ ଥୋଇକି ଯେତେବେଳେ ଆମେ ପ୍ଲଗ୍କୁ ଅନ୍ କଲାବେଳକୁ ଏଇଟା ପାଣି ଗରମ କରେନି। ତ ଆମକୁ ଲାଗେ କ'ଣ ନା ଏଇଟା ଗରମ କରିବା, ଏଇଟା ଖରାପ ହେଇଗଲା। ସେଥିପାଇଁ ଆମେ ୟାକୁ, ଲୋକମାନେ କ'ଣ କରନ୍ତି ସାଧାରଣତଃ, ୟାକୁ ଫୋପାଡ଼ି ଦିଅନ୍ତି। 2-3 ମାସ ୟୁଜ୍ କଲା ପରେ ଯଦି କିଛି ପ୍ରୋବ୍ଲେମ୍ ଦେଖାଏ, ୟା ପଛପଟେ not ଅଛି। ଆରେ ଆରେ, ୟାର ଗୋଟେ not ନାହିଁ ସାୟଦ, ମେ ବି ଏଇଟା ଦେବା ପାଇଁ ଭୁଲି ଯାଇଛି। ନିଜେ ୟାକୁ ରିପେୟାର କରିପାରିବେ। ମୁଁ ୟାକୁ 7, 8 ଥର, 10 ଥର ରିପେୟାର କରିଛି। ତ ଏଇଟା ଖରାପ ଜଲ୍ଦି ହୁଏ ନାହିଁ। ସବୁବେଳେ ମନେ ରଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ଖରାପ ହୁଏନି। ଯଦି କେତେବେଳେ ଖରାପ ହେଲା, ତାହେଲେ ୟାର କଏଲ୍ ପଡ଼ିଯାଏ। ୟା ଭିତରେ ଯେଉଁ କଏଲ୍ଟା ଅଛି, ୟା କଏଲ୍ଟା ପଡ଼ିଯାଏ। ତ ଏଇଟାକୁ ମୋତେ ଆଣିବାକୁ ପଡ଼ିଲା ନୂଆ କରି। ଯେତେବେଳେ ଦେଖିବେ ଏଇଟା ଗରମ ନ ହେଉଛି, ଏଇଟାକୁ ଟିକେ ତାକୁ ଚେକ୍ କରିବେ, ଏଇଟା ଆରାମରେ ସଜାଡ଼ି ହେଇଯିବ। ୟାର ଦାମ ଥିଲା 800 କେତେ ଟଙ୍କା ଥିଲା ନର୍ମାଲ୍ ଡେଜ୍ରେ, ବଟ୍ ବିଗ୍ ବିଲିୟନ୍ ଡେଜ୍ ପ୍ରାଇସ୍ରେ 600 ସମଥିଙ୍ଗ, 600 କେତେ ଟଙ୍କା ଗୋଟେ ପଡ଼ିଲା। ତାପରେ ଦେଖିବା ନେକ୍ସଟ ପ୍ରଡ଼କ୍ଟ କ'ଣ ଅଛି। ଏଇଟା ଗୋଟେ କ'ଣ ଦେଖିବା। ତ ଏଇଟା ଦେଖନ୍ତୁ, ଫିର୍ ସେ ଲେଡ଼ିଜ୍ ଆଇଟମ୍। ତ ଏଇଟା ହେଉଛି ଗାଇଜ୍ ଗୋଟେ ସିଲ୍କ, ସନସିଲ୍କର ସାମ୍ପୁ। ତ ଲେଡ଼ିଜ୍ ମାନେ ଯେହେତୁ 2 ଜଣ ଲେଡ଼ିଜ୍ ଅଛନ୍ତି ଆମ ଘରେ, ତ ଆମେ ମୋଟ ମିଶି 4 ଜଣ। ମୁଁ କହିଥିଲି ଭବିଷ୍ୟତକୁ 5 ହେବାକୁ ଯାଉଛୁ। ମୁଁ ସେଇଟା ଏବେ ରିଭିଲ୍ କରିନି, ଯେତେବେଳେ ସମୟ ଆସିବ ନିହାତି କରିବି। ତାଙ୍କ ପାଇଁ ଏଇଟା ନିହାତି ଦରକାର। ବେଳେବେଳେ ଆମେ ବାବା ଆଉ ମୁଁ ବି ମଧ୍ୟ ୟୁଜ୍ କରିଦେଉ। ଆଉ ଗୋଟେ ଜିନିଷ ସିକ୍ରେଟ୍ କଥା କହୁଛି, ଯେତେବେଳେ ଗାଡ଼ି ଧୋଇବାକୁ ଯେତେବେଳେ ସାମ୍ପୁ ଘରେ ନଥାଏ, ମୁଁ ଏଇ ସାମ୍ପୁ ବି ନେଇଯାଏ କାଢ଼ିକି ବାଲ୍ଟିରେ। ତ ଛୋଟ ଛୋଟ ପାଉଚ୍ କିଣିଲେ ଅଯଥା ଲସ୍ ହେବ। ନର୍ମାଲ୍ ଡେରେ କିଣିଲେ 525 ଲେସ୍ ହେଇକି ମ୍ୟାକ୍ସିମମ୍ 450, 470 ଯାଏଁ ଯାଇପାରେ। But big billion days price ଥିଲା ହେଉଛି 275। ଏଇଟା ମୁଁ ଜାଣିଛି କ'ଣ ମଗା ହେଇଛି, କାହିଁକି ନା ଏଇଟା ସଫ୍ଟ ଅଛି। ମୁଁ ଗେସ୍ କରୁଛି ଯେ ଡ୍ରେସ୍ ହେଇଥିବ, କାରଣ ଗୋଟେ ଡ୍ରେସ୍ ଆଇଟମ୍ ମଗେଇବାର ଥିଲା। ଦେଖନ୍ତୁ ଏ ଡ୍ରେସ୍ଟା କେମିତି ହେଇଛି, ଏଇଟା କହିବେ। ପଡ଼ୋଶୀ କହିବାକୁ ଗଲେ ଆମର, ତାଙ୍କର ଗୋଟେ ଝିଅ ହେଇଛି, ଇନଭାଇଟ୍ କରିବେ, ତ ସେଥିପାଇଁ ତାଙ୍କ ଏଇ ଡ୍ରେସ୍ଟା ଅନଲାଇନ୍ରେ ମଗେଇଥିଲେ, ମିସେସ୍ ମଗେଇଥିଲେ ତାଙ୍କ ଝିଅ ପାଇଁ। ତ ଡ୍ରେସ୍ଟା କେମିତି ଲାଗୁଛି କହିବେ।
ଯେଉଁଗୁଡ଼ାକ ଘର ପାଇଁ ନିହାତି ଦରକାର ଥିଲା, ସେ ସେଇ ଜିନିଷ ବି ମଗେଇଛନ୍ତି। ତ ଏଇଟା ଦେଖିବା। ହ୍ୟାଙ୍ଗରର ସେଟ୍ ମଗା ହେଇଛି। ତ ଏ ସେଟ୍ଟା ହେଉଛି, ଦେଖନ୍ତୁ, ନର୍ମାଲି ଯେତେବେଳେ ଆମେ ସେଟ୍ ମାର୍କେଟରୁ ମଗାଉଛେ, ମୁଁ ନିଜେ କିଣିଛି, 10ଟା ହ୍ୟାଙ୍ଗରକୁ 120ରୁ 130 ଟଙ୍କା ପଡ଼େ। ବଟ୍ ଏଠି 12ଟା ହ୍ୟାଙ୍ଗରକୁ ଅଛି 108 ଟଙ୍କା। ମଜବୁତ ବି ଅଛି। ଦେଖାଯାଉ, ଲାଷ୍ଟିଂ କଲା ପରେ ଜଣାପଡ଼ିବ କେତେ ଦିନ ଯାଉଛି। ତ ଗାଇଜ୍, ଏଇଟା ଆଉ କିଛି ସମୟ ପୂର୍ବରୁ, ଜଷ୍ଟ ଏଇ 10-15 ମିନିଟ୍ ତଳେ କି ଅଧଘଣ୍ଟା ତଳେ ଏଇଟା ଆସିକି ଡେଲିଭର ହେଇଯାଇଛି। ତ ଏଇଟା କ'ଣ ଅଛି ମୁଁ ଜାଣିନି, ଏଇଟା ଦେଖିଲା ପରେ ମୁଁ କହିବି।
Ain't nobody.
ଏଇଟା ଗୋଟେ ଟ୍ରିପଲ୍ ସେଟ୍ ମିଳୁଥିଲା, ବାବାଙ୍କ ପାଇଁ ମଗା ହେଇଛି। ଏଇଟା ମିସେସ୍ ବାବାଙ୍କ ପାଇଁ ମଗେଇଛନ୍ତି। ତ ଏଇଟା ହେଉଛି ସେଟ୍ ୱେଟ୍ର ଗୋଟେ ପରଫ୍ୟୁମ୍। ପ୍ରାଇସ୍ ନର୍ମାଲି 200 ଲେଖାଏଁ ହିସାବ କଲେ ଏଇଟା ପଡ଼ିଯାଏ ପାଖାପାଖି 500, 550 ପାଖାପାଖି ପଡ଼ିଯାଏ। ବଟ୍ ବିଗ୍ ବିଲିୟନର ଏଇଟା ପ୍ରାଇସ୍ ଥିଲା 300 କେତେ ସମଥିଙ୍ଗ, 300 ସମଥିଙ୍ଗ। ସେଟୱେଟ୍ର ଆଡ଼ଭର୍ଟାଇଜମେଣ୍ଟ ବହୁତ ଟିଭିରେ ହୁଏ, ବଟ୍ ଏଇଟା ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ ରହୁଛି। ତ ଗାଇସ୍, ଏଇଟା ହେଉଛି ଲାଷ୍ଟ, ଆଜି ଯାଏଁ ଆସିଥିବା, ଏଇ 2 ଦିନ ଭିତରେ ଆସିଥିବା ପ୍ରଡ଼କ୍ଟ ଭିତରେ ଏଇଟା ହେଉଛି ଲାଷ୍ଟ। ଟିକେ ଜୋତା ଫୋତା ପିନ୍ଧିବାକୁ ଟିକେ ପସନ୍ଦ କରେ। ତ ମୋତେ ନ ଜଣେଇକି ଏଇଟା ମଗିଆ ହେଇଛି, କାରଣ ମୁଁ ୟା ସାଇଜ୍ରୁ ଜାଣିପାରୁଛି। ମୁଁ ଶୁଣୁଥାଏ ତାହେଲେ କେଉଁ ଜୋତା ମଗେଇଛନ୍ତି କ'ଣ ନାହିଁ। ଏ ରିବକ୍ର ଗୋଟେ ଜୋତା ଅଛି, ବହୁତ ହି ବଢ଼ିଆ ଲାଗୁଛି। ନର୍ମାଲି ଏ ଜୋତା ଗୁଡ଼ାକ 2500ରୁ 3000 ପାଖାପାଖି ପଡ଼େ, ବଟ୍ ୟାର ପ୍ରାଇସ୍, ବିଗ୍ ବିଲିୟନ୍ ପ୍ରାଇସ୍ ଥିଲା 1000, 1100 କି 1200 କ'ଣ ଥିଲା, ପାଖାପାଖି ଅଧା ରେଟ୍ କଟିଯାଇଥିଲା। ଦେଖନ୍ତୁ କେମିତି ଲାଗୁଛି। କାରଣ 10 ତାରିଖ ପରେ ତ ଆଉ ମଗେଇ ହେବନି, କାରଣ ପ୍ରାଇସ୍ ବଢ଼ିଯିବ। ତ ଏଇ ୟାରି ଭିତରେ ଯାହା କିଛି ମଗେଇବାର ଥିବ ମଗେଇଯିବ। ଯେତିକି ଏସେନ୍ସିଆଲ୍ ଜିନିଷ ସେଇଗୁଡ଼ାକ ମଗେଇବା ହେଉଛି। ମୋ ପାଇଁ ଭଲ ଜୋତା ନଥିଲା, ସେଥିପାଇଁ ଏଇଟା ବୋଧେ ମଗେଇଛନ୍ତି। ତ ଆଜିର ଏ ଯେଉଁ ନୂଆ ଧରଣର ମୁଁ ଚେଷ୍ଟା କଲି କରିବା ପାଇଁ, ତ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, because I need your support. ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।